ମାର୍ଶାଘାଇ ପୋଲିସର ସଫଳତା, ତେଲଚୋରୀ ରାକେଟର ୮ ଜଣ ଗିରଫ। ମହଙ୍ଗା ପଡ଼ିଲା ରାଜପଥରୁ ତେଲ ଚୋରାଚାଲାଣ କରିବା। ୮ ଜଣଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ। ତିନୋଟି ବଡ଼ ଚାରିଚକିଆ ଗାଡ଼ି ଜବତ ସହ ୮ ଜଣଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ। ମାର୍ଶାଘାଇ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତାଙ୍କ କର୍ତ୍ତବ୍ୟ ପରାୟଣତା ଓ ନିଷ୍ଠାପରତା ଆଣିଲା ମାର୍ଶାଘାଇ ଥାନା ପାଇଁ ବଡ଼ ସଫଳତା। ଜାତୀୟ ରାଜପଥର ତେଲଚୋରୀ ରାକେଟରେ ତିନୋଟି ଗାଡ଼ି ଜବତ ସହ ୮ ଜଣଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ। ଏହି ୮ ଜଣ ଚଣ୍ଡିଖୋଲ ପାରାଦୀପ ରାଜପଥର ମାର୍ଶାଘାଇରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତାକଡ଼ରେ ବଡ଼ ବଡ଼ ଗାଡ଼ି ରଖି ଶୋଇଥିବା ବେଳେ ଗାଡ଼ିରୁ ଡିଜେଲ ଚୋରି କରିଥାନ୍ତି। ଆଇରନ୍ ବୋଝେଇ ଟ୍ରକ୍ଗୁଡ଼ିକ ଧାଡ଼ି ହୋଇ ରହିଥିବା ବେଳେ ଟାଙ୍କିର ଲକ୍କୁ ଶାବଳ ଓ ଲୁହା ରଡ୍ ସାହାଯ୍ୟରେ ଭାଙ୍ଗି ଶହ ଶହ ଲିଟର ଡିଜେଲ ଚୋରି କରି ମାର୍କେଟରେ ବିକ୍ରି କରିଥାନ୍ତି। ମାର୍ଶାଘାଇ ଅଞ୍ଚଳରେ ଏହି ଚୋରି ଡିଜେଲ ତେଲର ନିର୍ଦ୍ଦିଷ୍ଟ କିଛି ଜାଗାରେ ବିକ୍ରି ହୁଏ, ଯାହା ଦୀର୍ଘଦିନ ହେବ ଅଭିଯୋଗ ହେଉଥିଲା। ଶେଷରେ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନା ସ୍ୱତନ୍ତ୍ର ଟିମ୍ ଗଠନ କରି ତେଲଚୋରି ଗ୍ୟାଙ୍ଗର ୮ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ବିରୋଧରେ ମାର୍ଶାଘାଇ ପିଏସ୍ କେସ୍ ନମ୍ବର 530/23 ମାମଲା ରୁଜୁ କରିବା ସହିତ ଦଫା 341, 294, 323, 379, 506, 34 ଆଇପିସିରେ ମାମଲା ରୁଜୁ ହୋଇଛି। ଗିରଫ ହୋଇଥିବା ୮ ଜଣଙ୍କ ମଧ୍ୟରେ କଟକ ଜିଲ୍ଲା ଆଠଗଡ଼ ଥାନା ଅଞ୍ଚଳର ୨ ଜଣ ଓ ବାକି ୬ ଜଣ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 150 ଲିଟର ଡିଜେଲ, 14ଟି 20 litre plastic jar, plastic pipe ଓ ତିନୋଟି ଲୁହା ରଡ୍ ଜବତ କରିଛି ପୋଲିସ। ଏହି ରାଜପଥ ଡିଜେଲ ଚୋର ଗ୍ୟାଙ୍ଗକୁ ଜେଲ୍ ପଠାଇବା ପରେ ଟ୍ରକ୍ ଚାଳକମାନେ ଆଶ୍ୱସ୍ତ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କୁ ପ୍ରଶଂସା କରିଛନ୍ତି ଜନସାଧାରଣ। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।